ଆଜିର ଭିଡ଼ିଓରେ ଆମେ ଦେଖିବା କଳାଚଣା ଏବଂ ଆଳୁର ରସୁଆ ତରକାରୀ। ଏହା ଏକଦମ ନୂଆ ପ୍ରକାରେ ବନେଇବା। ବହୁତ କମ୍ ସମୟ ଏବଂ ପ୍ରେସର କୁକରରେ ଭିନ୍ନ ଏକ ପ୍ରକାରେ ଆମେ ଏହି ରେସିପିକୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ବହୁତ ବହୁତ ସ୍ୱାଗତ। ଏଠି ଦେଖନ୍ତୁ, ପ୍ରଥମେ ମୁଁ 200 ଗ୍ରାମ ଚଣାକୁ ରାତି ସାରା ବତୁରେଇ ନେଇଛି। 4ଟି ଆଳୁକୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ ପିସ୍ରେ କାଟି ନେଇଛି। ଏହି ରେସିପିରେ ମସଲା ପାଇଁ ଆମକୁ ଆବଶ୍ୟକ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟିଏ ଛୋଟ ଚାମଚ ଜିରା ଆଉ 2ଟି କଞ୍ଚା ଲଙ୍କା। ଏହିସବୁ ଆମେ ମସଲା ପାଇଁ ବାଟି ନେବା। ଛୋଟ ମିକ୍ସର ଜାର୍ରେ ପକାଇକି ସବୁଗୁଡ଼ା ଆମେ ଫାଇନ୍ ପେଷ୍ଟ ବନେଇକି ରେଡ଼ି କରିନେବା। ମସଲା ବାଟିଲା ବେଳେ ଆମେ ପାଣି ବ୍ୟବହାର କରିବାନି। ମସଲା ଏଠି ରେଡ଼ି ଅଛି। ଏଇଥିରେ ଆମେ ଗୋଟିଏ ଚାମଚ ଅଦା ରସୁଣ ବଟା ମିଶାଇ ନେବା। ଯଦି ଆପଣଙ୍କ ପାଖେ ଅଦା ରସୁଣ ବଟା ନଥିବ, ତାହେଲେ ଅଦା ଆଉ ରସୁଣ ଆପଣ ମସଲା ସହିତ ବାଟି ନେଇପାରିବେ। ମସଲା ଆମର ରେଡ଼ି ଅଛି। ଏବେ ପ୍ରେସର କୁକର୍ ବସେଇ ନେବା। ସେଇଥିରେ 3ରୁ 4 ବଡ଼ ଚାମଚ ଆମେ ସୋରିଷ ତେଲ ଦେଇନେବା। ଫୁଟଣ ଲଗାଇବା ପାଇଁ ଆମକୁ ଆବଶ୍ୟକ ଗୋଟିଏ ଛୋଟ ଚାମଚ ଜିରା, ଗୋଟିଏ ଶୁଖିଲା ଲଙ୍କା, ତେଜପତ୍ର, 1 ଇଞ୍ଚ ଡାଲଚିନି, 2ଟି ଲବଙ୍ଗ ଏବଂ 2ଟି ଗୁଜୁରାତି। ଫୁଟଣ ଏଠି ତେଲରେ ପକାଇଲା ପରେ ଭଲ ଭାବେ ସବୁକିଛି ଭାଜି ହେବା ଆବଶ୍ୟକ। ଏମିତି ସବୁକିଛି ଟିକେ ମିଶାଇ ନେବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା କରି କାଟିକି ପକାଇ ନେବା। ପିଆଜକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିକି ଏମିତି ଭାବେ ବ୍ରାଉନ୍ ହେବା ଯାଏ ଭାଜି ନେବା। ପିଆଜ ବ୍ରାଉନ୍ ହେଲା ପରେ ସେଥିରେ ଆଳୁ ପକାଇ ନେବା। ଆଳୁ ଏଠି ଆମେ ଟିକେ ଭଲ ଭାବେ ମିଶାଇ ନେବା ଏବଂ ଏମିତି 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। 2 ମିନିଟ୍ ଆଳୁ ଏମିତି ଭାଜି ହେଇସାରିଲା ପରେ ସେଥିରେ କଳା ଚଣାକୁ ଧୋଇକି ପକାଇ ନେବା। ଚଣା ବି ପକାଇଲା ପରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା ଏବଂ ଏଠି 2ରୁ 3 ମିନିଟ୍ ଆମେ ଚଣା ଏବଂ ଆଳୁ ମିଶାଇକି ଏମିତି ଟିକେ ଭାଜି ନେବା। 2-3 ମିନିଟ୍ ଏଠି ଭାଜି ହେଇସାରିଲାଣି। ଏବେ ସେଇଥିରେ ମିଶାଇକି ରଖିଥିବା ମସଲା ପକାଇ ନେବା। ଏଠି ଏହି ମସଲାର କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ୟାକୁ ଟିକେ ଭାଜିବା। ଏଠି ଆମେ ମିନିମମ୍ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମସଲା ଦେଖନ୍ତୁ, ଏଠି କଷି ହେଇସାରିଲାଣି ଆଉ କଞ୍ଚା ସ୍ମେଲ୍ ବି ପଳେଇଛି। ଏବେ ସେଇଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇନେବା। ସବୁକିଛି ଭଲ ଭାବେ ଗୋଟିଏ ମିନିଟ୍ ପାଇଁ ଏମିତି ମିଶାଇ ନେବା, ଯେମିତି କଞ୍ଚା ସ୍ମେଲ୍ ପଳେଇବ। ସାଧାରଣତଃ ଏହି ଚଣା ତରକାରୀ କଲେ ଗ୍ରେଭି ବହୁତ ପତଳା ଆସେ ଏବଂ ଅଧିକା ଚଣା ବି ଖାଇବା ପାଇଁ ଭଲ ଲାଗେନି। ସେଥିପାଇଁ ଆମେ ଏଠି କ'ଣ କରିବା, ଦେଢ଼ ବେଲା ଚଣାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା ଏବଂ ତା ସହିତ ଗୋଟିଏ ଫାଳ ଆଳୁ ବି ବାହାର କରିନେବା। ଏଠି ଦେଖନ୍ତୁ, ଏତିକି ଚଣା ଏବଂ ଗୋଟିଏ ଆଳୁ ମୁଁ ବାହାର କରି ନେଇଛି। ଏହିସବୁ ପ୍ରଥମେ ଥଣ୍ଡା ହେବା ପାଇଁ ଦେବା। ସେଇ ମଝିରେ ପ୍ରେସର କୁକରରେ 200 ml ବା ଗୋଟିଏ ଗ୍ଲାସ୍ ଆମେ ପାଣି ପକାଇ ନେବା। ଗ୍ରେଭି ପାଇଁ ଆପଣଙ୍କୁ ପାଣି ଆଉ ଟିକେ କମ୍ ଅଧିକା ଲାଗିପାରେ। ଏଠି ମୁଁ ଗୋଟିଏ ଗ୍ଲାସ୍ ପାଣି ପକାଇ ନେଇଛି। ସବୁକିଛି ଥରେ ମିଶାଇ ନେବା ଏବଂ ଯେହେତୁ ଆମେ ଲୁଣ ଦେଇନାହାନ୍ତି, ଏଠି ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରିବା। ଏହିସବୁ ଫୁଟିଲା ଭିତରେ ଚଣା ଆମର ଥଣ୍ଡା ହେଇଯାଇଛି। ଛୋଟ ମିକ୍ସର ଜାର୍ ନେବା, ସେଇଥିରେ ସବୁଗୁଡ଼ା ଚଣା ପକାଇ ନେବା ଏବଂ ତା ସହିତ ଆଳୁ ବି ପକାଇ ନେବା। ଆଳୁ ଯେହେତୁ ଆମେ କଷିଥିଲେ, ତ ସେଇ ଆମର 50% କୁକ୍ ହେଇଯାଇଥିବ। ଆପଣ ଭାବୁଥିବେ ଆଳୁରୁ କିଛି ସ୍ମେଲ୍ ଆସିବ, ଯେହେତୁ ସେ 50% କୁକ୍ ହେଇଥିବ, ସେଇଥିରୁ କୌଣସି ସ୍ମେଲ୍ ଆସିବନି ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏସବୁକୁ 4-5 ଚାମଚ ପାଣି ଦେଇନେବା ଏବଂ ଏଇଭଳି ଭାବେ ପେଷ୍ଟ ବନେଇକି ରେଡ଼ି କରିନେବା। ପାଣି ଆପଣଙ୍କୁ ଆଉ ଟିକେ କମ୍ ଅଧିକା ଲାଗିପାରେ। ଏଇଭଳି ଭାବେ ନା ପୁରା ପେଷ୍ଟ ନା ପୁରା ଖଦଡ଼ା, ଏମିତିଆ ପେଷ୍ଟ ରେଡ଼ି କଲା ପରେ ଏଠି ଦେଖନ୍ତୁ, ପ୍ରେସର କୁକରରେ ଆମର ସବୁକିଛି ବହୁତ ବଢ଼ିଆ ସେ ଫୁଟି ଆସିଛି। ଏବେ ସେଇଥିରେ ଆମେ ବାଟିକି ରଖିଥିବା ଏଇ ଚଣାକୁ ପକାଇ ନେବା। ଏମିତି କରିବା ଦ୍ୱାରା ଗ୍ରେଭି ତ ବହୁତ ବଢ଼ିଆ ଆସିବ, ତା ସହିତ ଅଧିକା ଚଣା ଖାଇଲେ ଯାହାକୁ ପସନ୍ଦ ନଥିବ ସେମାନଙ୍କୁ ବି ଏଇ ରେସିପି ଖୁବ୍ ଭଲ ଲାଗିବ। ଏହି ରେସିପି ଆପଣ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଥରେ ଏହି ପ୍ରୋସେସ୍ରେ ବନେଇକି ଦେଖିବେ। ସବୁଗୁଡ଼ା ଚଣାର ପେଷ୍ଟ ଏମିତି ପକାଇଲା ପରେ ତାକୁ ପ୍ରଥମେ ଭଲ ଭାବେ ମିଶାଇବା। ଥରେ ଏମିତି ମିଶାଇ ନେଲା ପରେ ଗ୍ରେଭି ଯେତେବେଳେ ଫୁଟି ଆସିବ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିବା। ପ୍ରେସର କୁକର୍ରେ କଭର୍ ଦେଇକି ଏଠି ଆମେ 4ରୁ 5ଟି ହ୍ୱିସେଲ୍ ଆସିଲା ଯାଏ କୁକ୍ କରିବା, ଯେମିତି ଆମର ଚଣା ସିଝିଯିବ। ତାପରେ ପ୍ରେସର କୁକର ଗ୍ୟାସ୍ ଗଲା ପରେ ଆମେ ପ୍ରେସର କୁକର୍ ଖୋଲିବା। ଦେଖୁଛନ୍ତି କେତେ କଲରଫୁଲ୍ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିବା ଏବଂ ସେଇଥିରେ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ଦେଇନେବା। ଆଉ ମାତ୍ର ଗୋଟିଏ ମିନିଟ୍ ପାଇଁ ଏଠି ଆମେ ଫୁଟିବା ପାଇଁ ଦେବା। ମୁଁ ଆପଣଙ୍କୁ ଏଠି ମିଶେଇକି ଦେଖାଉଛି। ଏଠି ଗ୍ରେଭି ଦେଖନ୍ତୁ କେତେ ରସୁଆ ହେଇଛି, କେତେ ବହଳ ହେଇଛି।
ଏଠି ଆପଣଙ୍କୁ ଆଉ ଟିକେ ପତଳା ଆବଶ୍ୟକ ହେଲେ ଆପଣ ଆଉ ଅଳ୍ପ ପାଣି ଦେଇକି ଗ୍ରେଭି ଆଉ ଟିକେ ପତଳା କରିପାରିବେ। ତରକାରୀ ରେଡ଼ି ହେଇସାରିଲାଣି। ଗ୍ୟାସ୍କୁ ବନ୍ଦ କରିନେବା ଏବଂ ସର୍ଭ କରିନେବା। ସାଧାରଣତଃ କଳାଚଣା ସମସ୍ତଙ୍କୁ ପସନ୍ଦ ନଥାଏ, କିନ୍ତୁ ଆପଣ ଏଇଭଳି ଭାବେ ବନାନ୍ତୁ, କଳାଚଣା ଆଉ ଆଳୁର ଏଇ ରସୁଆ ତରକାରୀ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। କିଛି ତରକାରୀ ଆପଣ ସନ୍ଧ୍ୟାବେଳେ ଚାଟ୍ ଭାବେ ବି ବ୍ୟବହାର କରିପାରିବେ। ଯେହେତୁ ଗ୍ରେଭି ବହୁତ ରସୁଆ ଅଛି, ଏଇଥିରେ କିଛି ମିକ୍ସଚର୍ ଆଉ ପିଆଜ, ଟମାଟୋ ସସ୍ ଦେଇକି ଖାଇଲେ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଲା। ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।